ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ଗାଇସିଲାଟ, ରାଜା ବୋଡ଼ାସମ୍ବର, ବିଜେପୁର, ପାଇକମାଲ, ଝାରବନ୍ଧ ଓ ସୋହେଲା ବ୍ଲକରେ ଲୋକାର୍ପିତ ହୋଇଛି ଓଡ଼ିଶା ସରକାରଙ୍କର ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭାସୀ ମାଧ୍ୟମରେ ଲୋକାର୍ପିତ ହୋଇଛି। ଏହା ସାଧାରଣ ଜନତାର ଆଶା ଓ ଆକାଂକ୍ଷାକୁ ପୂରଣ କରିବା ସହିତ ବିକାଶର ଚିତ୍ରକୁ ଏକ ଭିନ୍ନ ମୋଡ଼ ଦେବ ବୋଲି କୁହାଯାଇଛି। ପ୍ରାପ୍ତ ତଥ୍ୟ ଅନୁସାରେ ଏହି ଯୋଜନାରେ ଜିଲ୍ଲା ପାଇଁ 126 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3135ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସମଗ୍ର ଅଞ୍ଚଳରେ ଏ ବିକାଶର ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟସ୍ଥଳୀର ସଂରକ୍ଷଣ କରାଯିବ। ଡିଜିଟାଲ ଭିତ୍ତିଭୂମି, ବିଜ୍ଞାନ କେନ୍ଦ୍ର, ଦକ୍ଷତା ବିକାଶ, ବ୍ୟାଙ୍କିଂ ଆଦି କ୍ଷେତ୍ରକୁ ବିକଶିତ କରି ସବୁ ବର୍ଗଙ୍କ ପାଇଁ ଅମାପ ସୁଯୋଗ ସୃଷ୍ଟି ହେବ। ଏକ ଆଧୁନିକ, ସଶକ୍ତ, ପ୍ରଗତିଶୀଳ ଓ ସଂସ୍କୃତି ସଚେତନ ଅଞ୍ଚଳ ଭାବେ ପଦ୍ମପୁର ଉପଖଣ୍ଡର ପରିଚୟକୁ ଆହୁରି ଉଜ୍ଜ୍ୱଳ କରିବ ବୋଲି କୁହାଯାଇଛି। ପଦ୍ମପୁର ଉପଖଣ୍ଡର ପାଇକମାଲ, ଝାରବନ୍ଧ, ଗାଇସିଲାଟ, ବିଜେପୁର ଓ ସୋହେଲା ବ୍ଲକରେ ମଧ୍ୟ ପ୍ରବଳ ଜନସମାଗମ ମଧ୍ୟରେ ବହୁ ଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ଆଜି ଓଡ଼ିଶା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଲା। ଓଡ଼ିଶା ଯେନ୍ ପ୍ରଗତିର ଧାରାରେ ଚାଲିଥିଲା, ସେ ଧାରାଟା ଆହୁରି କ୍ଷିପ୍ର ହେଇକରି ଗାଁ ଗହଳିର ଗଲି କନ୍ଦିରେ ପହଞ୍ଚିବାର ଗୋଟେ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍। ତ ତାଙ୍କର ଉଦ୍ଦେଶ୍ୟରେ ମୁଇଁ ଖାଲି ପଦେ କହିବାର୍କେ ଚାହିଁବି। ବିଜୁଙ୍କ ନନ୍ଦନ ଆହେ ନବୀନ, ଆମ ସଭିଙ୍କର ପ୍ରଣାମ ଘେନ, ରାଜନୀତି କ୍ଷେତ୍ରେ ହେ ଭାଗ୍ୟବାନ, କୋଟି ଜନତାଙ୍କ ଅଟ ସ୍ପନ୍ଦନ, ନବୀନ ଓଡ଼ିଶା ହେଉ ଗଠନ, ଜଗା କରନ୍ତୁ ମଙ୍ଗଳ ପ୍ରଦାନ।
ମୋ ନାଁ ତାରାବତୀ ସାହୁ, ଡାଙ୍ଗବାହାଲ ପଞ୍ଚାୟତର ସରପଞ୍ଚ। ଆମ ଗାଇସିଲାଟ ବ୍ଲକକେ 9 କୋଟି 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଇଁ ଗୁଦେରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ, ଗାଇସିଲାଟ ବ୍ଲକ। ଆଜି ଆମ ଓଡ଼ିଶାରେ, ନବୀନ ଓଡ଼ିଶାରେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ନବୀନ ବାବୁ, ପାଣ୍ଡିଆନ ବାବୁ ଯେନ୍ ଭାତ ହାଣ୍ଡି ବୋଲିକିରି ଚିହ୍ନି ପାରିଛନ୍। ଆଜି କାଣା ହେଇଛେ, ବାତ ବେଲେ ଆମର କଥାଟାକେ ଯେନ୍ ରକ୍ଷା କରିକିରି ଗୋଟେ ଗୋଟେ ପଞ୍ଚାୟତକେ 50 ଲକ୍ଷ ଲେଖା ଦେଇଛନ୍। ଏଥିର୍ଲାଗି ପାଣ୍ଡିଆନ और ନବୀନ ବାବୁକେ ହାର୍ଦ୍ଦିକ ହାର୍ଦ୍ଦିକ ଜ୍ଞାପନ କରିଛେ। ଆଉ ଆଜି ତାଙ୍କର ଯେନ୍ ଧାରାଟା ଅଛେ, ଶୈଳୀଟା ଅଛେ, ଜଗନ୍ନାଥ ବେଲେ ହଉଛି ଆମର ଜଗନ୍ନାଥ ସଂସ୍କୃତି ବେଲେ ତାଙ୍କର ଯେନ୍ ସଂସ୍କୃତିରେ ଆଜି ଯେନ୍ କାମ ଗୁଡ଼ାକ ହଉଛେ ପ୍ରତ୍ୟେକ ଗାଁରେ, ଗଣ୍ଡାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ତ ସେ ଜିନିଷ ଗୁଡ଼ାକ ନବୀନ ବାବୁଙ୍କର ଯେନ୍ ଧାରା ଅଛେ, ସେ ଧାରା ଉପରେ ତାଙ୍କୁ ନିଶ୍ଚୟ ଆମର ଜଗନ୍ନାଥ ହିଁ ତାଙ୍କୁ ସହାୟ ହେବେ।
ଜୟ ମା ସମଲେଇ। ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ମୋ ନାମ ମଞ୍ଜୁଶ୍ରୀ ପ୍ରଧାନ, ଜାମରପାଲି ଜିପିଏଲ୍ଏଫ୍ ଏମ୍ବିକେ। ଆମର ଯେଉଁ ଏ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି କାର୍ଯ୍ୟକ୍ରମଟା ଶୁଭାରମ୍ଭ କରିଥିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଗାଇସିଲେଟ ବ୍ଲକରେ 9 କୋଟି 50 ଲକ୍ଷ ଟଙ୍କା ଦେଇଥିବାରୁ, ଆମର ପ୍ରତ୍ୟେକ ଜିପିଏଲ୍ଏଫ୍କେ 50 ଲକ୍ଷ ଟଙ୍କା ଦେଇଥିବାରୁ, 5T college, 5T school, ଯେମିତିକି ଓଏପି ଯୋଜନା, ଆମର ସ୍କୁଟି ଦେଇଛନ୍ ଆମର ମିଶନ ଶକ୍ତି ମାଆମାନଙ୍କୁ, ତାପରେ ଆମର କ୍ୟାଫେ ଦେଇଛନ୍, ଆମକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଫେରସ୍ତ ଦେଇଛନ୍, ଲୋନ୍ ଠିକ୍ ଭାବେ ସୁଝିଲେ ସୁଧ ଫେରସ୍ତ କରୁଛନ୍। ଏ ସବୁ ଯୋଜନା ଲାଗି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଏନେଇ ଗାଇସିଲାଟରେ ମିନି ଷ୍ଟାଡିୟମଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।